ଶୀତଦିନ ଆରମ୍ଭ ହେଲେ ସବୁଠି କ୍ରିକେଟ ଖେଳର ମଜାରେ ମଜିଥାନ୍ତି ଗଞ୍ଜାମ ଜିଲ୍ଲାର ଯୁବବର୍ଗ। ସେହିପରି ଆଜି ବ୍ରହ୍ମପୁର କେସି ହାଇସ୍କୁଲ ପଡ଼ିଆ ଠାରେ ମଧ୍ୟ ଆଜାଦ କ୍ଲବ ପକ୍ଷରୁ ଆୟୋଜିତ ହୋଇଯାଇଛି 11ତମ କ୍ରିକେଟ ମ୍ୟାଚ୍। ଏଥିରେ ଜିଲ୍ଲା ତଥା ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଦଳ ଅଂଶଗ୍ରହଣ କରିଥିବା ବେଳେ ଆମ ସହ ଆୟୋଜକ ଅଛନ୍ତି, ତାଙ୍କ ସହ କଥା ହେବା। କ'ଣ କହିବେ, ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଆକ୍ଚୁଆଲି ଏହାର ମୂଳ ଲକ୍ଷ୍ୟ ହେଉଛି ପ୍ରଥମତଃ ଆମର ଗ୍ରାଉଣ୍ଡ, ଏହାର ଦୁରବସ୍ଥା ଦୂର ହେବ। ତାହା ଏହାର ଗୋଟେ ପ୍ରଚେଷ୍ଟା ଆମେ କଲୁ। ଗ୍ରାଉଣ୍ଡଟାକୁ ଗୋଟେ ଖେଳ ଉପଯୋଗୀ କରିପାରିଲୁ ୟାକୁ। ଆଉ ଯୁବବର୍ଗ ଯେଉଁ ଅନ୍ୟ ରାସ୍ତାରେ ଯାଉଛନ୍ତି, ତାଙ୍କୁ ଖେଳ ପ୍ରତି ଆକୃଷ୍ଟ କରିବାର ଏହା ଆମର ଗୋଟେ ପ୍ରୟାସ। ଆଉ ଭାବୁଛୁ ଏଇ ପ୍ରୟାସ ଆମର ଡେଫିନେଟଲି ସକ୍ସେସ୍ ହେଇଛି। ଆଉ ଆଜି ଗୋଟେ ଭଲ ମ୍ୟାଚ୍, ଦୁଇଟା ମ୍ୟାଚ୍ ହେଇଛି। ଆମେ ବହୁତ ଖୁସି ଯେ ଆମେ ଏହାକୁ ସକ୍ସେସ୍ କରିପାରିଲୁ।
ନିଶ୍ଚିତ ଭାବେ କ'ଣ କହିବେ, କ୍ରିକେଟ ମ୍ୟାଚ୍ କେତେ ଦିନ ଧରି ଚାଲିବ ଆଉ କେଉଁ କେଉଁଠାରୁ ପ୍ରତିଯୋଗୀମାନେ ଆସିଛନ୍ତି?
କ୍ରିକେଟ ମ୍ୟାଚ୍ ତ ଆରମ୍ଭ ହୋଇଛି ଆଜିଠୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 16ଟା ଦଳ ଏଥିରେ ଭାଗ ନେଇଛନ୍ତି। ଆଜିର ତ ଦୁଇଟା ମ୍ୟାଚ୍, ଦିନକୁ ଦୁଇଟା ଲେଖେ ମ୍ୟାଚ୍ କରାହେଉଛି। ଆଉ ଆଶା କରୁଛୁ ଆଗାମୀ ଆଗକୁ ଏଇଟା ମାନେ ସକ୍ସେସ୍ ହେବ। ପ୍ରତ୍ୟେକ ବର୍ଷ ଏଇଟା ସକ୍ସେସ୍ କରିବା ପାଇଁ ଆମର ଗୋଟେ ଆଶା ରଖାହେଇଛି।
ତେବେ ବିଜୟୀ ଏବଂ ରନର ଦଳଙ୍କ ପାଇଁ କ'ଣ ପ୍ରାଇଜ୍ ରହିଛି ଏବଂ ପ୍ରତ୍ୟେକ ଦିନ ମ୍ୟାନ୍ ଅଫ୍ the match ପାଇଁ କ'ଣ ପ୍ରାଇଜ୍ ରହିଛି?
ୱିନର ପାଇଁ ରଖାହେଇଛି 30,000 ଟଙ୍କା ଆଉ ରନର ପାଇଁ ରଖାହେଇଛି 20,000 ଟଙ୍କା। ଏଇଟା ମୋତେ ବୋଧହୁଏ ବ୍ରହ୍ମପୁରର ପ୍ରଥମ ଟୁର୍ଣ୍ଣାମେଣ୍ଟ ଯିଏକି ଏତେ ବଡ଼ ଆମାଉଣ୍ଟ ଟେନିସ୍ ବଲ୍ ପାଇଁ ଦିଆହେଉଛି। ଗୋଟେ ଭଲ ହେବ ବୋଲି ଆମର ଆଗକୁ ଆଶା ଅଛି।
ଆମ ସହ କିଛି ଖେଳାଳି ଭାଇମାନେ ଅଛନ୍ତି, ତାଙ୍କ ସହ କଥା ହେବା। କ'ଣ କହିବେ, ଏ ଖେଳ ଆପଣଙ୍କୁ କେତେ ଆନନ୍ଦିତ କରୁଛି? ଆଜି ଯେଉଁ ଏଇ କ୍ଲବ ପକ୍ଷରୁ ଆୟୋଜନ କରାଯାଇଛି, କିପରି ଦେଖୁଛନ୍ତି ଆପଣ?
ଆଜିର ଖେଳ ଆମେ ବହୁତ ଖୁସି ଅଛୁ। ଆମର ଯୁବକ ଭାଇମାନେ ବି ବହୁତ ଖୁସି ଅଛନ୍ତି। ଆଉ ଆୟୋଜକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି। ଏଇ ଖେଳ ଯେଉଁ ଆଜି ଯେଉଁ ଆରମ୍ଭ କରିକି ଆମକୁ ସ୍ୱାଗତ କରିଛନ୍ତି, ଯେଉଁପରି ସ୍ୱାଗତ କଲେ, ଆମର ସବୁ ଜୁନିୟର ଭାଇମାନେ ବହୁତ ଖୁସି ଅଛି। ଆମେ ଆଶା କରୁଛୁ ଆଜିର ମ୍ୟାଚ୍ ଆମେ ବିଜୟ ପ୍ରାପ୍ତ କରିବାକୁ।
ତେବେ ଏବେ ମ୍ୟାଚ୍ ଜାରି ରହିଛି, ଆପଣ ବର୍ତ୍ତମାନ ବୋଲିଂରେ ଅଛନ୍ତି ନା ଫିଲ୍ଡିଂରେ ଅଛନ୍ତି, ଆଉ ଆପଣ କାହିଁରେ ବହୁତ ଭଲ ପ୍ରଦର୍ଶନ କରିବେ?
ନାଇଁ, ଆମେ ବର୍ତ୍ତମାନ ଅଛୁ, ଆମର ଫିଲ୍ଡିଂ ଚାଲିଛି, ବଟ୍ ଆମେ ଚାହୁଁଛୁ ଆମର ଖେଳାଳିମାନେ ବହୁତ ଭଲ ପ୍ରଦର୍ଶନ କରିବେ ବୋଲିଂରେ। ଆଜି ଭାବୁଛୁ ବ୍ୟାଟିଂରେ କିଛି ସେତେ କିଛି ହେଲେନି, ବଟ୍ ଆଶା କରୁଛୁ ଫିଲ୍ଡିଂରେ ବହୁତ କିଛି ହେବ ଆଜି।
ତେବେ ଆମ ସହ ଆଉ କିଛି ଆୟୋଜକ ଭାଇ ଅଛନ୍ତି। ଭାଇ, କ'ଣ କହିବେ, କେଉଁ କେଉଁ ସ୍ଥାନରୁ ମୁଖ୍ୟତଃ ବଡ଼ ବଡ଼ ଖେଳାଳିମାନେ ଆଜି ଆପଣଙ୍କର ଏଠି ଅଂଶଗ୍ରହଣ କରୁଛନ୍ତି?
ସାଧାରଣତଃ ଓଡ଼ିଶାର ବିଭିନ୍ନ ଭାଗରୁ 16ଟା ଟିମ୍ ଆସିଛନ୍ତି। ଭଲ ନାମୀ ଦାମୀ କ୍ରିକେଟର ବି ଆସିଛନ୍ତି ଖେଳିବା ପାଇଁ। ଆନ୍ଧ୍ରରୁ, ଓଡ଼ିଶାର ଆମର ଭୁବନେଶ୍ୱର, ଖୋର୍ଦ୍ଧା, ଯାଜପୁର ଅଛନ୍ତି ପ୍ଲେୟାର୍ସ ଖେଳିବା ପାଇଁ।
ନିଶ୍ଚିତ ଭାବେ ଶୀତ ଋତୁ ଆସିଲେ କ୍ରିକେଟ ଖେଳ ସବୁ ଯୁବବର୍ଗଙ୍କ ପାଇଁ ଯେପରି ଏକ ନିଆରା ପ୍ରୟାସ ଜାରି ରହିଥାଏ, ସେହିପରି ଆଜି ଯେଉଁ ଆଜାଦ କ୍ଲବ ପକ୍ଷରୁ ଆୟୋଜିତ ହୋଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏହି ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ KC 11 cricket tournament ନାମରେ ନାମିତ ହୋଇଛି। ଏବଂ ଏହି ଖେଳ ଆପଣମାନେ ଦେଖୁଥିବେ ସିଧାସଳଖ କିପରି ଭାବେ ଖେଳାଳିମାନେ ମଧ୍ୟ ନିଜକୁ ଏହି ଖେଳରେ ମଜି ନେଇ 12 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବେ ଜାରି ରହିବ ଏବଂ ୱିନରମାନଙ୍କୁ 30,000 ଏବଂ ରନରକୁ 20,000 ପ୍ରାଇଜ୍ ମଧ୍ୟ ରହିଛି ଏବଂ ଏହା ଆଗାମୀ ଦିନରେ ଯୁବବର୍ଗଙ୍କ ପାଇଁ ଏକ ପ୍ରେରଣା ହେବ ବୋଲି ଆୟୋଜକମାନେ କହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।